ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଅଞ୍ଚଳ ମଳିକ।
ବାପାଙ୍କ ନାଁ?
ପ୍ରହ୍ଲାଦ ମଳିକ।
ଘର?
ଝରିଆବାଡ଼।
କ'ଣ ଘଟଣା ହେଇଛି? ଆପଣ ବାପାଙ୍କୁ କିଏ ବାଡ଼େଇଥିଲେ? କାହିଁକି ମେଡ଼ିକାଲ ଯାଇଥିଲେ କହିଲେ?
ବାପାଙ୍କୁ ଶମ୍ଭୁନାଥ ମଳିକ, ତା ପୁଅ ଦୀପୁ ମଳିକ, ଆଉ ଶଙ୍କର ମଳିକ, ତା ବାପ ହୃଷିକେଶ ମଳିକ, ବସନ୍ତ ମଳିକ, ତା ବାପ ପୁଅ ହେଉଛି ଶ୍ରୀଧର ମଳିକ, ଆଉ ନବଘନ ମଳିକ, ବିଜୟ ମଳିକ, ଆଉ କ'ଣ ତା ନାଁ?
ଏମାନେ ବାଡ଼େଇଲେ, କାହିଁକି ବାଡ଼େଇଲେ ଆପଣଙ୍କ ବାପାଙ୍କୁ?
ଅଷ୍ଟପରି ମିଟିଂ ସରିକି ବାପା ଆସୁଥିଲେ, ବାଡ଼େଇଲେ ଆଉ।
ଆଚ୍ଛା, କେତେ ଦିନ ରହିଲେ ମେଡ଼ିକାଲରେ ବାପା?
ବାପା 2 ମାସ 7 ଦିନ।
2 ମାସ 7 ଦିନ।
ଆଜ୍ଞା।
କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ମୁଣ୍ଡ ଉପରେ ବାଡ଼େଇ ବ୍ରେନ୍ ଇଏ ଆଉଟ୍। ଆଉ ଛାତି ହାଡ଼ ଭାଙ୍ଗି ଦେଇଛନ୍ତି, ପଞ୍ଜରା।
କେତେ କେତେ ଟଙ୍କା ଖର୍ଚ୍ଚ ହେଲା ମେଡ଼ିକାଲରେ?
ପୁରା କୋମାର। ମେଡ଼ିକାଲ 4 ଲକ୍ଷ ଉର୍ଦ୍ଧ୍ୱ।
4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ।
ପ୍ରାଇଭେଟରେ ଆଜ୍ଞା ନେଇଥିଲୁ, ସେଠି 2 ଲକ୍ଷ ଖଣ୍ଡ, କର ହସ୍ପିଟାଲକୁ 2 ଲକ୍ଷ ଟଙ୍କା ଖଣ୍ଡ ଉର୍ଦ୍ଧ୍ୱ ଯାଇଛି, ଆଉ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟରେ।
ଆଚ୍ଛା, ଏଇ ଯେଉଁ ପୋଲିସ ବାରମ୍ବାର ଆପଣଙ୍କ ଲୋକଙ୍କୁ ବିନା ଦୋଷରେ କାହିଁ ଗିରଫ କରୁଛି? କାରଣ କ'ଣ? କାହିଁ ଗିରଫ କରୁଛି?
ମର୍ଡ଼ର କେସ୍ ଖାଇବା ପାଇଁ। ଆଉ ଘରେ ଆମେ ଯେଉଁଠି ଯାଉଛୁ, ଆମ ଲୋକଙ୍କୁ ବାଡ଼ଉଚିନି, ଆଉ ଆମ କେସ୍କୁ ବେଶୀ ଆରେଷ୍ଟ କରୁନାହାନ୍ତି। ଆମ କେସ୍କୁ ବେଶୀ କମଜୋର କରିକି ତାଙ୍କ ପଟରେ ପଇସା ଖାଇ ଇଏ କରୁଛନ୍ତି।
କେତେ ଜଣ ଲୋକଙ୍କୁ ଏବେ ସୁଦ୍ଧା ଆପଣଙ୍କର ଲୋକମାନଙ୍କୁ ଗିରଫ କଲେଣି ପୋଲିସ?
3 ଜଣ।
3 ଜଣ ଗିରଫ କଲେଣି?
ଆଜ୍ଞା।
କେଉଁ କେଉଁ କେସ୍ରେ ତାଙ୍କୁ ବାନ୍ଧିଛନ୍ତି?
ଏ ଘର ପୋଡ଼ି କେସ୍ରେ ଜଣକୁ ବାନ୍ଧିଛନ୍ତି।
ଖାଲି ଘର ପୋଡ଼ି କେସ୍ରେ?
ଆଜ୍ଞା, ବିନା ମତଲବରେ ଘର ପୋଡ଼ି କେସ୍।
ଆଚ୍ଛା, ଆପଣ ବାପାଙ୍କୁ ଯେଉଁମାନେ ବାଡ଼େଇଥିଲେ, ସେମାନେ ଗିରଫ ହେଇକି ଜେଲ୍ ଯାଇଛନ୍ତି?
ଜଣେ ଯାଇଛି।
ଜଣେ ଯାଇଛି। କେତେ ଜଣ ନାଁରେ ଆପଣ ଏଫଆଇଆର୍ କରିଥିଲେ, କେସ୍ କରିଛନ୍ତି?
8 ଜଣ।
8 ଜଣ ନାଁରେ, କିନ୍ତୁ ଜଣେ ଆରେଷ୍ଟ ହେଇଛି।
ଆଜ୍ଞା।
କାହିଁକି ଅନ୍ୟମାନଙ୍କୁ ପୋଲିସ ଗିରଫ କରୁନି? ଆପଣ କ'ଣ ଭାବୁଛନ୍ତି?
ପଇସା ପତ୍ର ଖାଇକି ଗିରଫ କରୁନାହାନ୍ତି ଆଜ୍ଞା, ଆଉ କ'ଣ ଭାବିବି? ରାଜନୈତିକ ଚାପ, ଲାଞ୍ଚ ଖାଇକି ପୋଲିସ କିଛି ଟେକ୍ ଅପ୍ ନେଉନାହାନ୍ତି।
SDPO ଜଣାଇଥିଲେ?
ଆଜ୍ଞା, ଜଣାଇଥିଲୁ।
କାହାକୁ ଜଣାଇଛନ୍ତି?
SP ଜଣାଇଥିଲୁ।
SP କ'ଣ କହିଲେ?
SP କହିଲେ ଆମେ ଇଏ କରୁଛୁ। ଆଉ ଆଜ୍ଞା, ଆମ କେସ୍ର ମୁଖ୍ୟ ଆମ ଫାଣ୍ଡିର ମହାନ୍ତି ବାବୁ, ସେ ହେଇକି ଲାଷ୍ଟରୁ ଶେଷ ଯାକ ହ୍ୟାଣ୍ଡ ଅପ୍ କରିଛନ୍ତି, ସେ ହେଇକି ଏସବୁ କାମ କରୁଛନ୍ତି।
ଆପଣ କହୁଛନ୍ତି ମହାନ୍ତି ବାବୁ ପଇସା ଖାଇ ସବୁ କରୁଛନ୍ତି?
ଆଜ୍ଞା।
କ'ଣ?
ସୁଦର୍ଶନ ମଳିକ।
ବାପାଙ୍କ ନାଁ?
ଗୋପାଳ ମଳିକ।
ଘର?
ଅଳବା।
ଆପଣ ପୁଅକୁ ପୋଲିସ କାହିଁ ଗିରଫ କରୁଛି? ଥାନାକୁ କାହିଁ ନେଇଛନ୍ତି?
ବିନା ଦୋଷରେ ଆଜ୍ଞା। ଆମ ପୁଅ
କ'ଣ ହେଇଛି ବିନା ଦୋଷ ମାନେ କାରଣ କ'ଣ?
କାହା ଘର ପୋଡ଼ି ନାହିଁ, ତାର କ'ଣ ଆଗରୁ ରାଗ ଥିଲା, ତେଣୁକରି ଘର ପୋଡ଼ି ନାଁରେ କହିକି ମୋ ପୁଅକୁ ଉଠେଇ ନେଇଛନ୍ତି।
ପୁଅ ନାଁ କ'ଣ?
ଗଣେଶ ମଳିକ।
କେତେ ବୟସ ପୁଅକୁ?
ବୟସ 25 ବର୍ଷ।
କେଉଁ ପୋଲିସ ନେଲେ? କେଉଁ ଥାନା ପୋଲିସ?
ପଟ୍ଟାମୁଣ୍ଡାଇ ପୋଲିସ।
ଛାଡ଼ିଲେଣି ପୁଅକୁ?
ନା।
କେତେ ଦିନ ହେଲାଣି ଅଛି?
ଆଜି 15-20 ଦିନ।
କୋର୍ଟ ଚାଲାଣ କରିଦେଇଛନ୍ତି?
ହଁ, ସେ ଅଛି ବାରିମୂଳେ।
ଆପଣ ଏବେ କ'ଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି କ'ଣ, ଏତେ ଅନ୍ୟାୟରେ ଏଇଟା ହେଇଛି, ମୋତେ ଟିକେ ନ୍ୟାୟ ଦରକାର, ଆଉ କିଛି ନାହିଁ। ଏବେ ନ୍ୟାୟ ନ ମିଳିବ, ମୁଁ ଜିଲ୍ଲାପାଳ ସମୀକ୍ଷାରେ ମୁଁ କଲେକ୍ଟର ବସି ଯାଇ ବସିବି।